+3 third semester, +3 third semester core paper V2I, core paper V2I ବା 7। କୋର୍ ପେପର୍ V2Iର ପ୍ରଥମ ଅଧ୍ୟାୟ ରହିଛି ଅନ୍ତର୍ଦେଶୀୟ ସମ୍ପର୍କ। ଅନ୍ତର୍ଦେଶୀୟ ସମ୍ପର୍କର ଥିବା ସମସ୍ତ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ ବହୁତ ହେଲ୍ପ ଆସିବ ଥାର୍ଡ଼ ସେମିଷ୍ଟାର ପାଇଁ। ଅନ୍ତର୍ଦେଶୀୟ ସମ୍ପର୍କ ପ୍ରଥମ କ୍ୱେଶ୍ଚନ୍ ଆସୁଛି ଆପଣଙ୍କର, ଅନ୍ତର୍ଦେଶୀୟ ସମ୍ପର୍କ ଅର୍ଥ କ'ଣ? ଅନ୍ତର୍ଦେଶୀୟ ସମ୍ପର୍କର ପ୍ରକୃତ ଅର୍ଥ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା ରାଜନୈତିକ, ସାମାଜିକ, କୂଟନୈତିକ ଓ ଅର୍ଥନୈତିକ ସମ୍ପର୍କକୁ ବୁଝାଏ। କ'ଣ କ'ଣ ନା ରାଜନୈତିକକୁ ବୁଝାଇବ, ସାମାଜିକକୁ ବୁଝାଇବ ଏବଂ କୂଟନୈତିକ ଅର୍ଥନୈତିକ ସମ୍ପର୍କକୁ ଅନ୍ତର୍ଦେଶୀୟ ସମ୍ପର୍କ ବୁଝାଏ। ପ୍ରତ୍ୟେକ ସାର୍ବଭୌମ ରାଷ୍ଟ୍ର, ସାର୍ବଭୌମ ମାନେ ସ୍ୱାଧୀନ ରାଷ୍ଟ୍ର, ନିଜର ଜାତୀୟ ସ୍ୱାର୍ଥ ସାଧନା ପାଇଁ, ନିଜର ଜାତୀୟ ମାନେ ନିଜ ରାଷ୍ଟ୍ରର ସ୍ୱାର୍ଥ ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରେ, ଗୋଟିଏ ରାଷ୍ଟ୍ର ନିଜର ସ୍ୱାର୍ଥ ପାଇଁ ଯେପରି ଅନ୍ୟ ରାଷ୍ଟ୍ରଙ୍କ ଉପରେ ସମ୍ପର୍କ ସ୍ଥାପନ କରେ, ତାହାକୁ ଆମେ କ'ଣ କହିବା? ଏହାକୁ ଆମେ ଅନ୍ତର୍ଦେଶୀୟ ସମ୍ପର୍କ ବୋଲି କହିବା। ବୁଝିହେଲା କ୍ୱେଶ୍ଚନ୍? ନିଜର ସ୍ୱାର୍ଥ ସାଧନା ପାଇଁ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରାଯାଏ, ଏହାକୁ ଆମେ ଅନ୍ତର୍ଦେଶୀୟ ସମ୍ପର୍କ କହିବା। ରାଜନୈତିକ ବାଟେ, ସାମାଜିକ ବାଟେ ଏବଂ କୂଟନୈତିକ ଅର୍ଥନୈତିକ ସମ୍ପର୍କକୁ ବୁଝାଏ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତର୍ଦେଶୀୟ ରାଜନୀତି କ'ଣ? ଅନ୍ତର୍ଦେଶୀୟ ରାଜନୀତି କ'ଣ? ସାଧାରଣତଃ ଅନ୍ତର୍ଦେଶୀୟ ରାଜନୀତି ଅର୍ଥ ହେଲା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା କୂଟନୈତିକ ସମ୍ପର୍କକୁ ବୁଝାଏ। କ'ଣ ନା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସୃଷ୍ଟି ହେଉଥିବା କୂଟନୈତିକ ସମ୍ପର୍କକୁ ବୁଝାଏ। ଗୋଟିଏ ରାଷ୍ଟ୍ର ନିଜର ବୈଦେଶିକ ନୀତି ବଳରେ ଯେତେବେଳେ ଅନ୍ୟ ରାଷ୍ଟ୍ରଙ୍କ ସହ ସମ୍ପର୍କ ସ୍ଥାପନ କରେ, ଏହାକୁ ଅନ୍ତର୍ଦେଶୀୟ ରାଜନୀତି କୁହାଯାଏ। ପ୍ରାୟ ବୈଦେଶିକ ନୀତି ବଳରେ, କେଉଁ ନୀତି ବଳରେ ନା ବୈଦେଶିକ ନୀତି ବଳରେ ଅନ୍ୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ସ୍ଥାପନ କରେ, ଏହାକୁ ଆମେ କ'ଣ କହିବା? ଅନ୍ତର୍ଦେଶୀୟ ରାଜନୀତି କହିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ରାଷ୍ଟ୍ରୀୟ ସ୍ୱାର୍ଥ କ'ଣ? ରାଷ୍ଟ୍ରୀୟ ସ୍ୱାର୍ଥ କ'ଣ? ଉତ୍ତର, ଗୋଟିଏ ରାଷ୍ଟ୍ରର କ୍ଷମତା ସାଧାରଣତଃ ଭୌଗୋଳିକ ଅବସ୍ଥିତି, ସାମରିକ କ୍ଷମତା, ଅର୍ଥନୈତିକ ବ୍ୟବସ୍ଥା ଓ ଜାତୀୟ ଚରିତ୍ର ସମ୍ପୃକ୍ତ ରାଷ୍ଟ୍ରର ଜାତୀୟ କ୍ଷମତାକୁ ପରିପୁଷ୍ଟ କରିଥାଏ। ଅନ୍ତର୍ଦେଶୀୟ ରାଜନୀତିର ଜାତୀୟ କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଅନ୍ତର୍ଦେଶୀୟ ରାଜନୀତିର ଜାତୀୟ କ୍ଷମତା, ରାଷ୍ଟ୍ରର କ୍ଷମତାଟା ଅନ୍ତର୍ଦେଶୀୟ ରାଜନୀତିରେ ବିଶେଷ ଗୁରୁତ୍ୱ କରିଥାଏ। ଗୋଟିଏ ରାଷ୍ଟ୍ରର ଯେଉଁ କ୍ଷମତାଟା ଅଛି, ସେଇ କ୍ଷମତାଟା କ'ଣ କରିବ ନା ଅନ୍ତର୍ଦେଶୀୟ ରାଜନୀତିରେ ଅଧିକ ଗୁରୁତ୍ୱ ବହନ କରିଥାଏ। ଧର ଏକ୍ଜାମ୍ପଲ୍ ନେବା ଭାରତ। ଭାରତର ଯେଉଁ ଇଣ୍ଡିଆ, ଭାରତର ଯେଉଁ ନିଜର ରାଷ୍ଟ୍ରୀୟ କ୍ଷମତା ଅଛି, ଏଇ ରାଷ୍ଟ୍ରୀୟ କ୍ଷମତା କ'ଣ କରିବ ନା ଅନ୍ତର୍ଦେଶୀୟ ରାଜନୀତିରେ ବିଶେଷ ଗୁରୁତ୍ୱ ବହନ କରିବ। ତେଣୁ ଗୋଟିଏ ରାଷ୍ଟ୍ରର କ୍ଷମତା ଅନ୍ତର୍ଦେଶୀୟ ରାଜନୀତିରେ ତା'ର ବିଶେଷ ଗୁରୁତ୍ୱ ବହନ କରିଥାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 4, ଅନ୍ତର୍ଦେଶୀୟ ଆଇନ କ'ଣ? ବିଶ୍ୱସ୍ତରରେ କାର୍ଯ୍ୟକାରୀ ହେଉଥିବା ଆଇନ ଗୁଡ଼ିକୁ ଅନ୍ତର୍ଦେଶୀୟ ଆଇନ କୁହାଯାଏ। କେଉଁଠି କାମ କରୁଥିବ ନା ବିଶ୍ୱସ୍ତରରେ କାର୍ଯ୍ୟକାରୀ ହେଉଥିବା ଆଇନକୁ ଆମେ କ'ଣ କହିବା? ଅନ୍ତର୍ଦେଶୀୟ ଆଇନ କହିବା। ସମସ୍ତ ସହମତି ଭିତ୍ତିରେ ସୃଷ୍ଟି ହୋଇଥିବା ଅନ୍ତର୍ଦେଶୀୟ ଆଇନକୁ ଆମେ ପ୍ରତ୍ୟେକ ରାଷ୍ଟ୍ର ମାନ୍ୟତା ଦେଇଥାନ୍ତି। ଆଉ କ'ଣ କରିଥାନ୍ତି ନା ପ୍ରତ୍ୟେକ ରାଷ୍ଟ୍ର ଅନ୍ତର୍ଦେଶୀୟ ଆଇନକୁ କ'ଣ କରିଥାଏ ନା ମାନ୍ୟତା ପ୍ରଦାନ କରନ୍ତି, ଯାହାଫଳରେ ଏହାକୁ ଆମେ ଅନ୍ତର୍ଦେଶୀୟ ଆଇନ ବୋଲି କହିଥାଉ, ଯାହାକୁ ପ୍ରତ୍ୟେକ ରାଷ୍ଟ୍ର କ'ଣ କରିଥିବ ନା ସ୍ୱୀକୃତି ବା ମାନ୍ୟତା ଦେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 6, ବୈଦେଶିକ ନୀତି କ'ଣ? କ୍ୱେଶ୍ଚନ୍ ନମ୍ବର 6, ବୈଦେଶିକ ନୀତିଟା କ'ଣ? ଗୋଟିଏ ସାର୍ବଭୌମ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର ମାନେ ସ୍ୱାଧୀନ ରାଷ୍ଟ୍ର, ଅନ୍ୟ ରାଷ୍ଟ୍ରମାନଙ୍କ ସହ ସମ୍ପର୍କ ରକ୍ଷା କରିବା ପାଇଁ ଯେଉଁ ନୀତି ପ୍ରଣୟନ କରେ, ଏହାକୁ ଆମେ ବୈଦେଶିକ ନୀତି କହିବା। ମିନ୍ସ ଗୋଟିଏ ସାର୍ବଭୌମ ରାଷ୍ଟ୍ର ମାନେ ହେଉଛି ସ୍ୱାଧୀନ ରାଷ୍ଟ୍ର, ସମ୍ପର୍କ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ କ'ଣ କରିବ ନା ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ନୀତି ବା ନିୟମ ପ୍ରଣୟନ କରିଥାଏ, ତାକୁ ଆମେ ବୈଦେଶିକ ନୀତି କହିବା। ବୈଦେଶିକ ନୀତି ବଳରେ ଗୋଟିଏ ରାଷ୍ଟ୍ର ନିଜର ଜାତୀୟ ସ୍ୱାର୍ଥ ହାସଲ କରିବାକୁ ପ୍ରୟାସ କରିଥାଏ। କ'ଣ କରିଥାଏ?
ନିଜର ଜାତୀୟ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟାସ କରିଥାଏ। ଗୋଟିଏ ରାଷ୍ଟ୍ର ତାର ଜାତୀୟ ସ୍ୱାର୍ଥ କରିବା ପାଇଁ ସିଏ ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ବନ୍ଧୁତା ସ୍ଥାପନ କରେ, ଯାହାଫଳରେ ୟାର ସ୍ୱାର୍ଥଟା ପୂରଣ ହୋଇପାରିବ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ଅନ୍ତର୍ଦେଶୀୟ ଚୁକ୍ତିର ଅର୍ଥ କ'ଣ? ଅନ୍ତର୍ଦେଶୀୟ ଚୁକ୍ତି ଅର୍ଥ କ'ଣ? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସମ୍ପାଦିତ ହେଉଥିବା ରାଜିନାମାକୁ, ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କ'ଣ ସମ୍ପାଦିତ ହେଉଥିବା ରାଜିନାମା ବା କଣ୍ଡିସନକୁ ଯେତେବେଳେ ବିଶ୍ୱସ୍ତରରେ ଗ୍ରହଣଯୋଗ୍ୟ ହୋଇଥାଏ, ତାକୁ କ'ଣ କରାଯିବ? ଗୋଟେ ଦୁଇଟି ରାଷ୍ଟ୍ର ମଧ୍ୟରେ ଯେଉଁ ରାଜିନାମାଟା ହେଇଥିବ, ତାକୁ ଯଦି ଆମେ କ'ଣ କରିବା ନା ବିଶ୍ୱସ୍ତରରେ ଆମେ କ'ଣ ନା ଗ୍ରହଣ କରିନେବା, ଏହାକୁ ଅନ୍ତର୍ଦେଶୀୟ ଚୁକ୍ତି କହିବା। ଏହା ଦ୍ୱିପାକ୍ଷିକ ଚୁକ୍ତି ହୋଇପାରେ କିମ୍ବା ବହୁପାକ୍ଷିକ ଚୁକ୍ତି ହୋଇପାରେ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 8, ଏକ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ଏକ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ଅନ୍ତର୍ଦେଶୀୟ ରାଜନୀତିରେ ଯେତେବେଳେ ଗୋଟିଏ ଶକ୍ତିଶାଳୀ ରାଷ୍ଟ୍ର ନିଜର ସାମରିକ ଶକ୍ତି ଓ ଅର୍ଥନୈତିକ କୂଟନୈତିକ ଶକ୍ତି ବଳରେ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ପ୍ରଭାବ ବିସ୍ତାର କରେ ଏବଂ ବିଶ୍ୱ ରାଜନୀତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରେ, ଏହାକୁ ଏକ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କୁହାଯିବ। କ'ଣ ନା ଗୋଟିଏ ରାଷ୍ଟ୍ର ତା ରାଜନୀତି ଯେତେବେଳେ ଶକ୍ତିଶାଳୀ ହୋଇ, ଶକ୍ତିଶାଳୀ ରାଷ୍ଟ୍ର ନିଜର ସାମରିକ ଶକ୍ତି, ସାମରିକ ଶକ୍ତି ମାନେ କ'ଣ? ଆର୍ମି, ଏୟାରଫୋର୍ସ, ନେଭି, ଆଉ ସାମରିକ ଶକ୍ତି ଆଉ ଅର୍ଥନୈତିକ ଶକ୍ତି, କୂଟନୈତିକ ଶକ୍ତି ବଳରେ ରାଷ୍ଟ୍ରମାନଙ୍କ ଉପରେ କ'ଣ କରିବ ନା ବିସ୍ତାର ଲାଭ କରିବ। ରାଷ୍ଟ୍ରମାନଙ୍କ ଉପରେ ବିସ୍ତାର ଲାଭ କରିବ ଏବଂ ବିଶ୍ୱ ରାଜନୀତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ କରେ। ଯେମିତି ବିଶ୍ୱ ରାଜନୀତିକୁ ସିଏ କଣ୍ଟ୍ରୋଲ କରିବ ଏବଂ ତା ଇସାରାରେ ପୁରା ବିଶ୍ୱର ଯେଉଁ ରାଷ୍ଟ୍ର ଅଛି, ତାଙ୍କ ରାଜନୀତିକୁ ଇଏ ଚଲେଇବ, ଏହାକୁ କ'ଣ କୁହାଯିବ ନା ଏକ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା। ଏହାକୁ କରିବା ପାଇଁ କ'ଣ ଦରକାର ନା ଶକ୍ତିଶାଳୀ ରାଷ୍ଟ୍ରର ସାମରିକ ଶକ୍ତି ଦରକାର, ଅର୍ଥନୈତିକ ଦରକାର, କୂଟନୈତିକ ଶକ୍ତି ଦରକାର। ଏହା ଫଳରେ କ'ଣ କରିବ ନା ଅନ୍ୟ ରାଷ୍ଟ୍ରଙ୍କ ଉପରେ ସିଏ ପ୍ରଭାବ ବିସ୍ତାର କରିପାରିବ ଏବଂ ଏହାକୁ କ'ଣ କୁହାଯିବ? ଏକ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା ବୋଲି କହିବା। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 9, ଦ୍ୱିକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ଦ୍ୱିକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ଯେତେବେଳେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ନିଜ ଶକ୍ତି ଏବଂ ସାମର୍ଥ୍ୟ ବଳରେ ବିଶ୍ୱ ରାଜନୀତିକୁ ପ୍ରଭାବିତ କରନ୍ତି ଏବଂ ସାରା ବିଶ୍ୱକୁ ଦୁଇଟି ସାମରିକ ଗୋଷ୍ଠୀରେ ପରିଣତ କରନ୍ତି, ଏହାକୁ ଦ୍ୱିକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କହିବା। କ'ଣ ନା ଯେତେବେଳେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ସାମର୍ଥ୍ୟ ବଳରେ ବିଶ୍ୱ ରାଜନୀତିକୁ ପ୍ରଭାବିତ କରନ୍ତି, ସାରା ବିଶ୍ୱକୁ ଦୁଇଟି ସାମରିକ ଗୋଷ୍ଠୀରେ ପରିଣତ କରନ୍ତି। ସାରା ବିଶ୍ୱକୁ କିସ କରିବେ ନା ଦୁଇଟି ସାମରିକ ଗୋଷ୍ଠୀରେ ପରିଣତ କରନ୍ତି, ଏହାକୁ ଦୁଇ କେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କହିବା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି କ୍ୱେଶ୍ଚନ୍ ନମ୍ବର 10, ବହୁକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ବହୁକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କ'ଣ? ଯେତେବେଳେ ଦୁଇରୁ ଅଧିକ ଶକ୍ତିଶାଳୀ ରାଷ୍ଟ୍ର ନିଜର ଶକ୍ତି ଏବଂ ସାମର୍ଥ୍ୟ ବଳରେ ସାରା ବିଶ୍ୱରେ ଅନେକ ଗୁଡ଼ିଏ କ୍ଷମତା କେନ୍ଦ୍ର ସୃଷ୍ଟି କରନ୍ତି, ଅନେକ ଗୁଡ଼ିଏ କ୍ଷମତା କେନ୍ଦ୍ର ସୃଷ୍ଟି କରନ୍ତି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଅସ୍ତ୍ର ପ୍ରତିଯୋଗିତାରେ ଲିପ୍ତ ରହି ନିଜର ପତିଆରା ବୃଦ୍ଧିକାରକ ହୋଇଥାନ୍ତି, ଏହାକୁ ବହୁକେନ୍ଦ୍ରୀୟ ବିଶ୍ୱ ବ୍ୟବସ୍ଥା କୁହାଯାଏ। ନେକ୍ସଟ ଆସୁଛି କ୍ୱେଶ୍ଚନ୍ ନମ୍ବର 11, ୱେଷ୍ଟଫେଲିଆ ଚୁକ୍ତିନାମା କ'ଣ? ୱେଷ୍ଟଫେଲିଆ ଚୁକ୍ତିନାମା କ'ଣ? 1648 ମସିହାରେ ୟୁରୋପ ମହାଦେଶରେ ଏହି ଚୁକ୍ତି ଅନୁମୋଦିତ ହୋଇଥିଲା। କେଉଁଠି ହେଇଥିଲା ନା ୟୁରୋପ ମହାଦେଶରେ ଚୁକ୍ତିଟି 1648ରେ ଅନୁମୋଦିତ ହୋଇଥିଲା। ଏହି ଚୁକ୍ତି ବଳରେ ପ୍ରତ୍ୟେକ ରାଷ୍ଟ୍ର ସାର୍ବଭୌମ କ୍ଷମତା ସ୍ୱାକ୍ଷରିତ ରହିବା ସହିତ ଅନ୍ତର୍ଦେଶୀୟ ସମ୍ପର୍କର ମୂଳଦୁଆ ପଡ଼ିଥିଲା। ଅନ୍ୟପକ୍ଷରେ ଏହି ଚୁକ୍ତି ବଳରେ ପ୍ରତ୍ୟେକ ରାଷ୍ଟ୍ରକୁ ସାର୍ବଭୌମ ରାଷ୍ଟ୍ରର ମର୍ଯ୍ୟାଦା ମିଳିଥିଲା। କ୍ୱେଶ୍ଚନ୍ ନମ୍ବର 12, ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ବିଶ୍ୱ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଜାତିର ସାଧାରଣ ଜାତିର ସଂସ୍କୃତି, ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ଭାବାବେଗକୁ ଆଦର କରି ଏକ ସ୍ୱତନ୍ତ୍ର ରାଷ୍ଟ୍ର ପରିକଳ୍ପନା କରିବାକୁ ଏକ ଜାତି ଏକ ରାଷ୍ଟ୍ର ବ୍ୟବସ୍ଥା କୁହାଯାଏ। ନା କ'ଣ ନା ସଂସ୍କୃତି, ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ଭାବାବେଗକୁ ଆଦର କରି ଏକ ସ୍ୱତନ୍ତ୍ର ରାଷ୍ଟ୍ର ପରିକଳ୍ପନା କରିବା କ'ଣ କୁହାଯିବ? ଏକ ରାଷ୍ଟ୍ର ବ୍ୟବସ୍ଥା କୁହାଯିବ। ତାପରେ କ'ଣ ଆସୁଛି ନା ଇଟାଲୀ ଦାର୍ଶନିକ କିଏ ନା ମାକିଆଭେଲି। ଇଟାଲୀ ଦାର୍ଶନିକ ମାକିଆଭେଲି ଦାର୍ଶନିକ ତତ୍ତ୍ୱରେ ସ୍ଥାୟୀ ଓ ସୁଦୃଢ଼ ରାଷ୍ଟ୍ର ଗଠନ ପାଇଁ ଜାତି ରାଷ୍ଟ୍ର ବ୍ୟବସ୍ଥା ପ୍ରଚଳନ ପାଇଁ ଉଲ୍ଲେଖ କରିଥିଲେ। ଇଟାଲୀର ଦାର୍ଶନିକ କିଏ ନା ମାକିଆଭେଲି। ସ୍ଥାୟୀ ଓ ସୁଦୃଢ଼ ରାଷ୍ଟ୍ର ଗଠନ କରିବା ପାଇଁ ରାଷ୍ଟ୍ର ବ୍ୟବସ୍ଥା ପ୍ରଚଳନ ପାଇଁ ସେ ଉଲ୍ଲେଖ କରିଥିଲେ। କ୍ୱେଶ୍ଚନ୍ ନମ୍ବର 13, ପାରମ୍ପରିକ ରାଷ୍ଟ୍ର ବ୍ୟବସ୍ଥା କ'ଣ? ଗ୍ରୀକ୍ ସଭ୍ୟତା ଏବଂ ରୋମ ସଭ୍ୟତାର ପାରମ୍ପରିକ ରାଷ୍ଟ୍ର ବ୍ୟବସ୍ଥାର ଝଲକ ଦେଖିବାକୁ ମିଳେ। ଏହି ବ୍ୟବସ୍ଥା ଅନୁସାରେ ଛୋଟ ଛୋଟ ରାଜ୍ୟ ଗଠନ, ରାଜ୍ୟତନ୍ତ୍ର ଶାସନ ପ୍ରଚଳନ, ସାମ୍ରାଜ୍ୟବାଦ ବିସ୍ତାର ମୁଖ୍ୟ ଉପାଦାନ ଭାବେ ଗ୍ରହଣଯୋଗ୍ୟ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14, ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥା କ'ଣ? ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥା କ'ଣ? ସାମନ୍ତବାଦ ପ୍ରସାର ଫଳରେ ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତନ ହୋଇଥିଲା। ସାମନ୍ତବାଦର ପ୍ରସାର ଫଳରେ କ'ଣ ହେଲା ନା ରାଷ୍ଟ୍ର ବ୍ୟବସ୍ଥାର ପରିବର୍ତ୍ତନ ଆସିଲା। ରାଷ୍ଟ୍ରନୀତି ପ୍ରଣୟନ ଓ ଶାସନ କ୍ଷେତ୍ରରେ ସାମନ୍ତମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ବାଣିଜ୍ୟ କ୍ଷେତ୍ରରେ ସମ୍ପ୍ରସାରଣ ଓ ଉପନିବେଶବାଦ ଓ ସାମ୍ରାଜ୍ୟବାଦ ଗୁରୁତ୍ୱ ଦିଆଯାଉଥିଲା। ଉପନିବେଶବାଦ ମାନେ କ'ଣ ନା ଗୋଟିଏ ରାଷ୍ଟ୍ରର ତା ରାଜନୈତିକ, ସାମାଜିକ ଏବଂ ଆର୍ଥିକ ଏଇ ତିନୋଟି ଜିନିଷକୁ ଯିଏ କଣ୍ଟ୍ରୋଲ କରିନେବ, ତାକୁ ଆମେ ଉପନିବେଶବାଦ କହିବା। ଓ ସାମ୍ରାଜ୍ୟବାଦ, ଉପନିବେଶବାଦ ହେଲେ କ'ଣ ହେବ ନା ନିଜ ସାମ୍ରାଜ୍ୟବାଦ ବଢ଼ିବ। ଏହାକୁ ମଧ୍ୟଯୁଗୀୟ ରାଷ୍ଟ୍ର ବ୍ୟବସ୍ଥା ମଧ୍ୟ କୁହାଯାଉଥିଲା। ତାପରେ ନେକ୍ସଟ ଆସୁଛି 15, ଆଧୁନିକ ଯୁଗ ରାଷ୍ଟ୍ର ବ୍ୟବସ୍ଥା କ'ଣ? ସାଧାରଣତଃ ଆଧୁନିକ ଯୁଗ ରାଷ୍ଟ୍ର ବ୍ୟବସ୍ଥା ଗଣତାନ୍ତ୍ରିକ ଚିନ୍ତାଧାରା ଉପରେ ପ୍ରତିଷ୍ଠିତ। ବ୍ୟକ୍ତିର ମତବାଦ, ଉଦାରବାଦ, ସାର୍ବଭୌମତ୍ୱ ସ୍ୱାଧୀନ, ଉତ୍ତରଦାୟୀ ରହିବ। ଗଣତନ୍ତ୍ର କ'ଣ ନା ଉତ୍ତରଦାୟୀ ରହିବ। ସରକାର ଗଠନ ହେଉଛି ପବ୍ଲିକ ବା ଜନସାଧାରଣ। ଅନ୍ତର୍ଦେଶୀୟ ଚରିତ୍ରର ଉନ୍ନତି ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ମୂଳ ମନ୍ତ୍ର ଥିଲା। ଏହା ଥିଲା ଆପଣଙ୍କର 15ଟି 2 ମାର୍କିଆ କ୍ୱେଶ୍ଚନ୍, ଯାହାକି ମୁଁ ଡିସ୍କସ୍ କରିସାରିଛି। ଏହିପରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।